ଓଡ଼ିଶାରେ ବିଜୟ ହେଇଛି। ସ୍ୱାଭିମାନୀ ଓଡ଼ିଆ ଆଜି ପ୍ରମାଣିତ କରିଛନ୍ତି, ସେମାନେ ଅର୍ଥବଳ ଏବଂ ବାହୁବଳ ଆଗରେ ମୁଣ୍ଡ ନୁଆଇଁ ଦେବା ଜାତି ନୁହନ୍ତି। ପରନ୍ତୁ ଏଇ ଯେଉଁ ଅଣ ଓଡ଼ିଆର ବହପ ଏବଂ ପଇସା ବାହୁବଳର ଡର, ଏଇ ଦୁଇଟାକୁ ସେମାନେ ଭ୍ରୂକ୍ଷେପ ନ କରିକି ଓଡ଼ିଶାରେ ଆଜି ଗୋଟେ ସ୍ୱାଭିମାନୀ ସରକାର, ନୂଆ ଭାରତୀୟ ଜନତା ପାର୍ଟିର ସରକାର ଆଜି ପ୍ରତିଷ୍ଠା ହେବାର ନିଅଁ ପଡ଼ିଛି। ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ, ଏଇଟା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ, ଏଇଟା ସାଧାରଣ ଓଡ଼ିଶାର ସାଧାରଣ ଓଡ଼ିଆଟିଏ ଦେଖିଥିବା ସ୍ୱପ୍ନର ପରିପ୍ରକାଶ। ଆଜି ଯଦି ଆମେ କହିବା ଯେ ଭାରତୀୟ ଜନତା ପାର୍ଟିର ଗାଁ ଗହଳିର ପ୍ରତ୍ୟେକ ବୁଥରେ ବସିଥିବା ସାଧାରଣ କାର୍ଯ୍ୟକର୍ତ୍ତାଟିଏ ଦୀର୍ଘ ଦିନ ଧରିକି ଦେଖି ଆସୁଥିବା ସ୍ୱପ୍ନ, ସାଧାରଣ ସଚେତନ ନାଗରିକଟିଏ, ଓଡ଼ିଶାବାସୀ ଯିଏ ଯାଇକି ବାହାରେ ପ୍ରବାସୀ ରହି ଦାଦନ ଖଟି ନିଜ ମାଟିକୁ କେବେ ଆମେ ଫେରିବୁ, ନିଜ ମାଟିରେ ରୋଜଗାର କରିବା ପାଇଁ ଆମକୁ ସୁଯୋଗ ସମ୍ଭାବନା ତିଆରି ହେବ, ସେ ଦେଖୁଥିବା ସ୍ୱପ୍ନ ଆଜି ସାକାର ହେଇଛି। ଆଜି ଯଦି ଆମେ କହିବା ତାହେଲେ ସାଧାରଣ ଓଡ଼ିଆଟିଏର ବିଜୟ ହେଇଛି। ଯେତେବେଳେ ଓଡ଼ିଆଟିଏ 1000 ଟଙ୍କା ପ୍ରତ୍ୟେକ ଭୋଟକୁ ବିଜୁ ଜନତା ଦଳ ବାଣ୍ଟିବା ପାଇଁ ନିଜର ଷ୍ଟ୍ରାଟେଜି ତିଆରି କରିଥିଲା, ଆପଣ ସାରା ଓଡ଼ିଶାରେ ଦେଖିବେ ଯେ ସେମାନେ ରକ୍ତର ବନ୍ୟା ସୃଷ୍ଟି କରି ଗୋଟେ ଭୟର ବାତାବରଣ ତିଆରି କରିବା ପାଇଁ ଚେଷ୍ଟା କରିଥିଲେ। ଏଇ ବାହୁବଳ ଏବଂ ଟଙ୍କା ବଳ, ଏଇ ଦୁଇଟା ଯାକ ସେମାନଙ୍କ ପାଇଁ ପ୍ରମୁଖ ଅସ୍ତ୍ର ଥିଲା ଏବଂ ସେମାନେ ଓଭର କନଫିଡେଣ୍ଟ ଥିଲେ ଯେ ଏଇ ଦୁଇଟା ଯାକ ବଳରେ ସେମାନେ ଜିତିଯିବେ। କିନ୍ତୁ ସାଧାରଣ ଓଡ଼ିଆଟିଏ ଆଜି ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଆସ୍ଥା ପ୍ରକଟ କରିଛି। ସାଧାରଣ ଓଡ଼ିଆଟିଏ ଆଜି ଓଡ଼ିଆ ଅସ୍ମିତାକୁ ଲଢ଼ିବା, ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ନିଜର କର୍ତ୍ତବ୍ୟ ବୋଲି ଭାବିଛି। ତେଣୁ ଓଡ଼ିଆ ଅସ୍ମିତାର ଜିତ୍ ହେଇଛି ବୋଲି ଆମେ କହିପାରିବା, ସାଧାରଣ ଓଡ଼ିଆର ଭାବନାଟାର ଜିତ୍ ହେଇଛି ବୋଲି ଆମେ କହିପାରିବା ଏବଂ ଗୋଟିଏ ଖାଣ୍ଟି ଓଡ଼ିଆ ସରକାର ଓଡ଼ିଶାରେ ପ୍ରତିଷ୍ଠା ହେଇଛି ବୋଲି ଆମେ କହିପାରିବା। ଏହାର ଶ୍ରେୟ ଭାରତୀୟ ଜନତା ପାର୍ଟିର ସମସ୍ତ ସାଧାରଣ କାର୍ଯ୍ୟକର୍ତ୍ତାମାନଙ୍କର। ଏହାର ଶ୍ରେୟ ଆଜି ସାଧାରଣ ଓଡ଼ିଆଟିଏ ଯିଏ ନିଜ ବୁଥରେ ସେଇ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଜୁ ଜନତା ଦଳର ବାହୁବଳୀମାନଙ୍କୁ ନ ଡରି ଭାରତୀୟ ଜନତା ପାର୍ଟିର ପତାକା ହାତରେ ଧରିଛି, ସେଇ ସମସ୍ତ ସାଧାରଣ ଓଡ଼ିଆମାନଙ୍କର ଆଜିର ଏଇ ଶ୍ରେୟ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୋଲି ଆମେ କହିପାରିବା। ଏହି ପରିବର୍ତ୍ତନ ଯେଉଁଟା ବର୍ତ୍ତମାନ ଆମେ ଦେଖିଲେ ଭୋଟ ମାଧ୍ୟମରେ ହେଲା, ସେଇଟା ଆଗାମୀ ଦିନରେ ଯେଉଁ ଉଦ୍ଦେଶ୍ୟରେ ହେଇଛି ସେଇ ପରିବର୍ତ୍ତନ ମଧ୍ୟ ଓଡ଼ିଶାରେ ନିଶ୍ଚିତ ରୂପେ ଆସିବ ଏବଂ ଓଡ଼ିଆମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଏହା ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବାକୁ ଚାହୁଁଛୁ ଯେ ଆପଣମାନେ ଯେଉଁ ଓଡ଼ିଆ ସ୍ୱାଭିମାନକୁ ପ୍ରତିଷ୍ଠା କରିବା ପାଇଁ, ଦାଦନରୁ ମୁକ୍ତି ପାଇଁ, ଦୁର୍ନୀତିରୁ ମୁକ୍ତି ପାଇଁ, ଓଡ଼ିଶାରେ ଅଣ ଓଡ଼ିଆ ରାଜୁତି ସବୁ କ୍ଷେତ୍ରରେ କଣ୍ଟ୍ରାକ୍ଟରଠୁ ନେଇ ଚାକିରି ପର୍ଯ୍ୟନ୍ତ ଚାଲୁ ନ ଚାଲୁ ଏବଂ ଓଡ଼ିଆଟିଏ ଓଡ଼ିଶାରେ ସମ୍ମାନ ପାଉ, ତ ସେଥିପାଇଁ ଯେଉଁ ଭୋଟ କରିଛନ୍ତି, ଭାରତୀୟ ଜନତା ପାର୍ଟି ଆପଣଙ୍କ ସମସ୍ତ ଆବେଗ, ସମସ୍ତ ଇମୋସନର କେୟାରଟେକର ହେବ ଏବଂ ଓଡ଼ିଶାରେ ଓଡ଼ିଆ ଶାସନ ଚାଲିବ।
ମନମୋହନ ସାମଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଭିଳାଷ ପଣ୍ଡା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।